ଶାରଳା ସାଂସ୍କୃତିକ ପରିଷଦ 53ତମ ବାର୍ଷିକୋତ୍ସବ ଆସନ୍ତା 15ରେ। ରାଉରକେଲାର ଅଗ୍ରଣୀ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ଶାରଳା ସାଂସ୍କୃତିକ ପରିଷଦ ତରଫରୁ 53ତମ ବାର୍ଷିକୋତ୍ସବ ଆସନ୍ତା 15ରୁ 18 ତାରିଖ ପର୍ଯ୍ୟନ୍ତ ସେକ୍ଟର 6 ସ୍ଥିତ ଶାରଳା ମନ୍ଦିର ପରିସରରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏନେଇ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପଦେଷ୍ଟା ଆନନ୍ଦ ଚନ୍ଦ୍ର ମହାନ୍ତି, ସଭାପତି ଆର୍ତ୍ତଭଞ୍ଜନ ମଲ୍ଲିକ, ଉପସଭାପତି ଅଶୋକ କୁମାର ବଳ, ସାଧାରଣ ସମ୍ପାଦକ ଅରକ୍ଷିତ କୁମାର ପାତ୍ର, ଲୋକସମ୍ପର୍କ ସମ୍ପାଦକ ପଞ୍ଚାନନ ମହାପାତ୍ର, କୋଷାଧ୍ୟକ୍ଷ ଅରବିନ୍ଦ ସ୍ୱାଇଁ ଓ ରମାକାନ୍ତ ରଥ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, ଚଳିତ ବର୍ଷ ଅନୁଷ୍ଠାନ 53ତମ ବାର୍ଷିକୋତ୍ସବ ପାଳନ କରୁଥିବା ବେଳେ ପରିଷଦ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର, ସୁରକ୍ଷା ପାଇଁ କାର୍ଯ୍ୟକାରୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଚଳିତ ବର୍ଷ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ସହିତ ରାଜ୍ୟର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ବାଣୀରତ୍ନ କୁଳମଣି ପଣ୍ଡା ଓ ମାଳିକା ସମ୍ରାଟ ନେତ୍ରାନନ୍ଦ ଦାସ ପାଲା ପରିବେଷଣ କରିବେ। ଏହା ସହ କୁନି କୁନି ପିଲାଙ୍କ ମଧ୍ୟରେ କଳା ସଂସ୍କୃତି ପ୍ରତି ଆକର୍ଷଣ ବଢ଼ାଇବା ଉଦ୍ଦେଶ୍ୟରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଆୟୋଜନ ହେବ। ସେହିପରି ସହରର ପ୍ରତିଷ୍ଠିତ କଳାକାରଙ୍କର ଦ୍ୱାରା ଭଜନ ସନ୍ଧ୍ୟା ଆୟୋଜନ ହେବ। ଚଳିତ ମାସ 14 ତାରିଖରୁ 5 ଦିନ ଧରି ମାଙ୍କ ପାରମ୍ପରିକ ପୂଜାନୀତି ଓ ସନ୍ଧ୍ୟା ସମୟରେ ଆଦିକବି ଶାରଳା ଦାସ, ଶାରଳା ସାହିତ୍ୟ ଓ ଶାରଳା ଠାକୁରାଣୀଙ୍କ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏହା ସହ ବିଭିନ୍ନ କ୍ଷେତ୍ର, ସାହିତ୍ୟ, ସାମ୍ବାଦିକ, କ୍ରୀଡ଼ା, ମେଧାବୀ ଛାତ୍ର, କାରିଗରଙ୍କୁ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମରେ ସହରବାସୀ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ପ୍ରାରମ୍ଭରେ ଉପସଭାପତି ଶ୍ରୀ ବଳ ସ୍ୱାଗତ ଭାଷଣ ସହ ମଞ୍ଚାସୀନ କର୍ମକର୍ତ୍ତାଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ତ୍ରିଲୋଚନ ପରିଡ଼ା, ବ୍ରଜବନ୍ଧୁ ବାରିକ, ଜୟନ୍ତ କୁମାର ବେହେରା, ମଧୁସୂଦନ ମହାରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ ସେ ସମ୍ପର୍କରେ ପଦେ।
ମୁଁ ହେଉଛି ଆର୍ତ୍ତଭଞ୍ଜନ ମଲ୍ଲିକ, ଶାରଳା ସଂସ୍କୃତି ପରିଷଦର ମୁଁ ସଭାପତି। ଆଜି ଯେଉଁ ମାଆଙ୍କ ଶାରଳା ପୂଜାଙ୍କ ବିଷୟରେ ଆମେ ଯେଉଁ ପ୍ରୋଗ୍ରାମ୍ କରିବାକୁ ଯାଉଛୁ, ସେଥିପାଇଁ ଆଜି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଡାକି ଆମେ ଇଏ କରୁଥିଲୁ। ୟା ପାଇଁ ଆମେ ଆଜି 15ରୁ 18 ପର୍ଯ୍ୟନ୍ତ ଯିଏକି ବିଖ୍ୟାତ ଓଡ଼ିଶାରେ ପାଲା ଇଏ ଯେଉଁଟା ହୁଏ, ଆମର ଇଏରେ ବହୁତ ଖ୍ୟାତିନାମ ହୁଏ, ସମସ୍ତେ ତାକୁ ଅପେକ୍ଷା କରିଥାନ୍ତି। ପ୍ଲସ୍ ସାହିତ୍ୟିକ ଇଏ ଉପରେ ଆମେ ଗୋଟେ ଇଏ କରୁ। ଆଉ ଆମର ଗରିବ ଇଏମାନଙ୍କ ପାଇଁ ଆମର ଏ ଶାରଳା ସାଂସ୍କୃତିକ ପରିଷଦର ଯେଉଁମାନେ ସବୁବେଳେ ସହାୟତା କରିବା ପାଇଁ ଆଗକୁ ହାତ ବଢ଼େଇଥାନ୍ତି। ଆଉ ବିଶେଷ କରି ଏଠି ଗୋଟେ ଶାରଳାଙ୍କ ନାମରେ ଗୋଟେ ଲାଇବ୍ରେରୀ ହେଇଛି। ସେ ଲାଇବ୍ରେରୀରେ ବର୍ତ୍ତମାନ ବହୁତ କିଛି ଲୋକଙ୍କୁ ବହୁତ ଭାଷାରେ ବହି ବର୍ତ୍ତମାନ 5000 ଅଛି, ବସିକି ପଢ଼ିବାର ସୁଯୋଗ ମଧ୍ୟ ଦିଆଯାଇଛି। ତେଣୁ ଏଇ 25ଟା ଭିତରେ ଆମେ ଚାହୁଁଛୁ ସମସ୍ତଙ୍କ ପାଖକୁ ଖବର ଯାଉଛି, ସମସ୍ତେ ଆସିକି ଉପଭୋଗ କରନ୍ତୁ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା ସେ ସମ୍ପର୍କରେ ପଦେ।
ମୁଁ ଶ୍ରୀ ଅର୍କିତ କୁମାର ପାତ୍ର, ସାଧାରଣ ସମ୍ପାଦକ, ଶାରଳା ସାଂସ୍କୃତିକ ପରିଷଦ।
ଆଜ୍ଞା, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ।
ଆଗାମୀ ଦିନରେ ଆମର ପ୍ରତ୍ୟେକ ବର୍ଷ ଭଳି ଯେଉଁ ମାଆଙ୍କର ପୂଜା ହୁଏ ଚୈତ୍ର ମାସରେ, ସେ ପୂଜା 14ରୁ 18 ପର୍ଯ୍ୟନ୍ତ ଏଠି ଅନୁଷ୍ଠିତ ହେବ ଏବଂ 15 ତାରିଖ ଦିନ ଆମର ସାହିତ୍ୟ ସଭା ଏବଂ ସାହିତ୍ୟ ଆଲୋଚନା କରାଯିବ। ଶାରଳା ଦାସଙ୍କ ଉପରେ ଯେଉଁ ଆଲୋଚନା ଚକ୍ର ହୁଏ, ସେଥିରେ ବହୁତ ବିଜ୍ଞ ଲୋକମାନେ ଅଂଶଗ୍ରହଣ କରନ୍ତି ଏବଂ ଓଡ଼ିଶା ତଥା ଅନ୍ୟାନ୍ୟ ପ୍ରାନ୍ତରୁ ଲୋକମାନେ ଏଠି ସମ୍ମିଳିତ ହୁଅନ୍ତି। ଶାରଳା ସାହିତ୍ୟ ବିଷୟରେ ଆଲୋଚନା କରାଯାଏ ଏବଂ ବିଶିଷ୍ଟ ଲେଖକ, ସମାଜସେବୀ, କଳାକାର ତଥା ଭଲ ରେଜଲ୍ଟ କରିଥିବା ଷ୍ଟୁଡ଼େଣ୍ଟ ଏବଂ ସାମ୍ବାଦିକ ଭାଇ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପୁରସ୍କୃତ କରାଯାଏ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ପରିଚୟ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଲି ସେ ସମ୍ପର୍କରେ ପଦେ।
ମୁଁ ଆନନ୍ଦ ମହାନ୍ତି, ଶାରଳା ସାଂସ୍କୃତିକ ପରିଷଦ, କବି ସୂର୍ଯ୍ୟନଗର ସେକ୍ଟର 6ର ଜଣେ ଆଡ଼ଭାଇଜର।
ଏଇ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ କଲେ ସେ ସମ୍ପର୍କରେ।
ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଯେ ଆମ ଅନୁଷ୍ଠାନ ପ୍ରତିବର୍ଷ ବାଗ୍ଦେବୀ ମାଙ୍କ ଶାରଳାଙ୍କର ଯେଉଁ ପୂଜା କରେ ଏବଂ ପୂଜା ଉତ୍ସବ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରେ, ଏ ଚଳିତ ବର୍ଷ ମଧ୍ୟ ସେହି କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି।
ଧନ୍ୟବାଦ, ଧନ୍ୟବାଦ ସାର୍।